ହାଇ ଫ୍ରେଣ୍ଡସ୍, ଲାଇଭ୍ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବିଭୂତି। ତ ଫ୍ରେଣ୍ଡସ୍, ୟୁଟ୍ୟୁବରୁ ହଜାର ହଜାର ଟଙ୍କା ସତରେ ଇନକମ୍ କରିହେଉଛି? ବହୁତ ସାରା ଲୋକମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ ହେଉନି। କିଛି ଲୋକଙ୍କୁ ବିଶ୍ୱାସ ହେଉଛି ଯେ ୟୁଟ୍ୟୁବରୁ ହଜାର ହଜାର ଟଙ୍କା ଇନକମ୍ କରିହେଉଛି। ତ ମୁଁ ଆପଣଙ୍କୁ କହି ରଖୁଛି, ୟୁଟ୍ୟୁବରୁ ବହୁତ ସାରା ଲୋକ, କ୍ରିଏଟର୍ ମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏମିତି ଇନକମ୍ କରୁଛନ୍ତି। ରୂପା ପିଣ୍ଟୁ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା କ୍ରିଏଟର୍ ଅଛନ୍ତି, କାର୍ଟୁନ୍ ଭିଡ଼ିଓ ହେଉ, କମେଡ଼ି, ଫିଲ୍ମ, ବ୍ଲଗିଂ, ଯିଏ ବି ହେଉ, ବହୁତ ସାରା ଲୋକମାନେ ଇନକମ୍ କରିପାରୁଛନ୍ତି। ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ତ ମୁଁ ଆଜିକା ଭିଡ଼ିଓରେ କହିବି ଯେ ଆପଣମାନେ ୟୁଟ୍ୟୁବରୁ କେମିତି ଇନକମ୍ ହୋଇଥାଏ। ସିମ୍ପଲି ଆପଣଙ୍କୁ ବୁଝେଇବି ଯେ ୟୁଟ୍ୟୁବରୁ କେମିତି ଇନକମ୍ ହୋଇଥାଏ, ବୁଝିପାରୁଥିବେ, ପଇସା କେମିତି ୟୁଟ୍ୟୁବ୍ ଆପଣଙ୍କୁ ଦେଇଥାଏ। ତେବେ ୟୁଟ୍ୟୁବ୍ ଆପଣମାନେ ଖୋଲିବା ପାଇଁ ହେଲେ, ୟୁଟ୍ୟୁବ୍ ଲାଇନ୍ରେ ଆସିବା ପାଇଁ ହେଲେ, ପ୍ରଥମେ ଆପଣଙ୍କୁ ଗୋଟେ ଇମେଲ୍ ID, ସମସ୍ତଙ୍କ ମୋବାଇଲ ତ ଇମେଲ୍ ID ରହୁଛି। ତାପରେ ଇମେଲ୍ ID ରହିଲା ପରେ ଆପଣଙ୍କ ଚ୍ୟାନେଲ୍, ତାପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ କେଉଁ କାଟାଗୋରୀରେ, ଯେଉଁ କାଟାଗୋରୀରେ। ତାପରେ ଆପଣଙ୍କୁ ୟୁଟ୍ୟୁବ୍ ଆପଣଙ୍କୁ ଗୋଟେ 4000 ଘଣ୍ଟା ଆଉ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁରେ ନେବ ଯେ ଆପଣଙ୍କ ଚ୍ୟାନେଲ୍ ପ୍ରକୃତରେ ମନିଟାଇଜ୍ ପାଇଁ ଆମ ୟୁଟ୍ୟୁବ୍ ଲାଇନ୍ରେ ଆସିବା ପାଇଁ ଯୋଗ୍ୟ କି ନୁହେଁ, ସେ ଗୋଟେ ଦେଖିବ। ସେଇଟା ଅନ୍ ହୋଇଗଲା ପରେ ଆଡ଼ସେନ୍ସ ଆପଣଙ୍କୁ, ଆଡ଼ସେନ୍ସରେ ଆପଣଙ୍କର ପଇସା, ୟୁଟ୍ୟୁବ୍ ଆଡ଼ଭର୍ଟାଇଜ୍ ହେବା ଷ୍ଟାର୍ଟ ହେଇଯିବ। ତାପରେ ଆଡ଼ସେନ୍ସରେ ଆପଣଙ୍କୁ ରେଭିନ୍ୟୁ ହେବା ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କ ID ଭେରିଫାଏଡ଼୍ ହେବ। ତାପରେ ୟୁଟ୍ୟୁବରେ ଆପଣଙ୍କର ପଇସାଟି ଆସିଥାଏ, ବୁଝିପାରୁଥିବେ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେବ, ତାପରେ 4000 ଘଣ୍ଟା, ତାପରେ 1000 ସବସ୍କ୍ରାଇବର। ଯଦି ସର୍ଟସ୍ ବନାଉଛନ୍ତି, ଆପଣଙ୍କୁ 10 ମିଲିୟନ୍ ଭ୍ୟୁଜ୍ ଦରକାର। ତ ଏହିପରି ଭାବେ ଆପଣଙ୍କୁ ଟିମ୍ ଭେରିଫାଏଡ଼୍ ହେଲା ପରେ ଆପଣମାନଙ୍କର ଚ୍ୟାନେଲ୍ ଉପରେ ଆଡ଼୍ ଆସିଥାଏ। ଆଡ଼୍ ଆସିଲା ପରେ ଆପଣଙ୍କୁ ଗୁଗୁଲ୍ ଆଇଡ଼ିରେ, ଆପଣଙ୍କର ଆଡ଼ସେନ୍ସ ଆଇଡ଼ିରେ ଆପଣଙ୍କର ପଇସାଟା ଆସିଥାଏ। ଗୁଗୁଲ୍ ଆପଣଙ୍କୁ ଏସବୁ ଆଡ଼୍ ଗୁଗୁଲ୍ର ଯେହେତୁ ଗୁଗୁଲ୍ ଆପଣଙ୍କୁ ପଇସାଟି ଦେଇଥାଏ, ବୁଝିପାରୁଥିବେ। ଏଇଭଳି ଭାବେ ୟୁଟ୍ୟୁବରୁ ପଇସାଟି ଆସିଥାଏ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରିଥିବେ। ଆଗକୁ ଯଦି ୟୁଟ୍ୟୁବ୍ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବରେ ଆପଣମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଭାବେ ଆପଣମାନେ ଆମକୁ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଆମେ ଚେଷ୍ଟା କରିବା ଯେ ବହୁତ ସାରା ହେଲା ପରେ, ଆମେ ଆପଣଙ୍କର ମତାମତ ଜାଣିଲା ପରେ ଆମେ ଆଗକୁ ଭିଡ଼ିଓ ବନାଇବା ଷ୍ଟାର୍ଟ କରିବୁ।